ରିପବ୍ଲିକ୍ ଟିଭିର ସମ୍ପାଦକ ଅରନବ ଗୋସ୍ୱାମୀଙ୍କ ଗିରଫକୁ ବିରୋଧ କରି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସୋର ଶାଖା ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସୂଚନାଯୋଗ୍ୟ କି, ଗତ 5 ତାରିଖ ଦିନ ରିପବ୍ଲିକ୍ ଭାରତ ଟିଭିର ସମ୍ପାଦକ ଅରନବ ଗୋସ୍ୱାମୀଙ୍କୁ ବିନା ନୋଟିସରେ ମୁମ୍ବାଇ ପୁଲିସ ଜୋର ଜବରଦସ୍ତ ତାଙ୍କ ଘରୁ ଉଠାଇ ନେଇ ଗିରଫ କରିଥିଲେ। ତେବେ ଏହି ଗିରଫ ଦାବିର ବିରୁଦ୍ଧରେ ଗଣମାଧ୍ୟମର ସୁରକ୍ଷା ଓ ସ୍ୱତନ୍ତ୍ରତା ଦାବି କରି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସୋର ଶାଖା ତରଫରୁ ଲକ୍ଷ୍ମୀନାରାୟଣ ମନ୍ଦିର ନିକଟରୁ ଏକ ବିକ୍ଷୋଭ ରାଲି ବାହାରି ବିଭିନ୍ନ ସ୍ଲୋଗାନମାନ ଦେଇ ସୋର ଅନନ୍ତପୁର ଛକ ନିକଟରେ ପହଞ୍ଚିଥିଲେ ଏବଂ ସେଠାରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ କୁଶପୁତ୍ତଳିକାକୁ ଦାହ କରାଯାଇଥିଲା। ସେପଟେ ଭାରତ ତଥା ଓଡ଼ିଶାରେ ବିଗତ ଦିନମାନଙ୍କରେ ଯେଉଁପରି ସାମ୍ବାଦିକମାନଙ୍କୁ ରାଜନୈତିକ ଆକ୍ରୋଶ ରଖି ଆକ୍ରମଣ କରାଯାଉଛି, ତାହାକୁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ସଦସ୍ୟମାନେ ଦୃଢ଼ ନିନ୍ଦା କରିଛନ୍ତି।
विद्यार्थी परिषद तुम्हारे साथ है। बोलो भारत माता की, भारत माता की। फासीवादी उद्धव ठाकरे हाय हाय, फासीवादी उद्धव ठाकरे हाय हाय, फासीवादी उद्धव ठाकरे छी छी। ସାମ୍ବାଦିକ ରାଜନୀତି ସହିବୁ ନା। ଭାରତ ମାତା କି, ଭାରତ ମାତା କି, ଶକ୍ତି, ଶକ୍ତି।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।